ହ୍ୟାଲୋ, ହାଏ, ନମସ୍କାର, welcome to my YouTube channel. ଆପଣଙ୍କ ପାଇଁ ନେଇ ଆସିଛୁ ଆମେ ଜହ୍ନି ଚୋପାର ଚଟଣି। ତ ଭିଡ଼ିଓ ଆପଣମାନଙ୍କୁ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ଅଲ୍ ଅପସନ୍କୁ କ୍ଲିକ୍ କରିଦେବେ। ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଭିଡ଼ିଓଟା ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆମେ ଜହ୍ନି ଚୁପାକୁ ଆମେ କାଟି ନେଇଛୁ। ଦେଖନ୍ତୁ, ଅଳ୍ପ ଟିକେ ଟିକେ ଜହ୍ନି ରଖିକି ଆମେ ଚୁପା କାଟି ନେଇଛୁ, ଏମିତି ଛୋଟ ଛୋଟ କରି। ଆପଣମାନେ ଆମ ପୁରା ଭିଡ଼ିଓଟା ଦେଖନ୍ତୁ। ଆମର କରେଇଟି ଗରମ ହେଇଗଲାଣି, ସେଥିରେ ଆମେ ତେଲ ଆଡ଼୍ କରିଦେବା। ଜହ୍ନି ଚୋପାକୁ ଆମେ ଟିକେ ଭାଜି ନେବା। ଗୋଟେ ଚାମଚ ଆମେ ଲୁଣ ଆଡ଼୍ କରିଦେବା, ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ଭଲ ଭାବରେ ଭାଜି ନେବା। ଜହ୍ନିକି ଏମିତି ଭାଜିକି ଚଟଣି କରିବେ, ବହୁତ ହିଁ ଟେଷ୍ଟି ଲାଗିବ। ସିଝିବା ପାଇଁ ଆମେ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଜହ୍ନିକି ଆମର ଭଲ ଭାବରେ ଭାଜି ସାରିଲାଣି, ସିଝି ଯାଇଛି। ଏବେ ଆମେ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ଚୋପାକୁ ଯେଉଁ ଆମେ ଭାଜିଥିଲୁ, ତାକୁ ଗୋଟେ ପ୍ଲେଟ୍ରେ ରଖିଦେଇଛୁ। ଚଟଣି ପାଇଁ କ'ଣ କ'ଣ ସାମଗ୍ରୀ ନେଇଛୁ ଦେଖନ୍ତୁ। ଗୋଟା ଜିରା, ରସୁଣ, କଞ୍ଚା ଲଙ୍କା, ସୋରିଷ, ଭୃସଙ୍ଗ ପତ୍ର। ଆମେ ଜହ୍ନି ଚୋପାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଆପଣ ଚାହିଁଲେ ଶିଳରେ ବାଟି ପାରିବେ। ସେଥିରେ କଞ୍ଚା ଲଙ୍କା, ରସୁଣ, ଜିରା, ତାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଆମର ଚଟଣି ରେଡ଼ି ହେଇଗଲାଣି, ଏବେ ତାକୁ ଛୁଙ୍କ ଦେବା। ଦେଖନ୍ତୁ, ଆମର କରେଇ ଗରମ ହେଇଗଲାଣି, ଆମେ ସେଥିରେ ତେଲ ଆଡ଼୍ କରିଦେଇଛୁ। ଏଥିରେ ଆମେ କଞ୍ଚା ଲଙ୍କା ଆଡ଼୍ କରିଦେବା। ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା ଆଡ଼୍ କରିପାରିବେ। ଭୃସଙ୍ଗ ପତ୍ର ଆଡ଼୍ କରିଦେବା, ସୋରିଷ ଆଡ଼୍ କରିଦେବା। ଛୁଙ୍କ ଆମର ରେଡ଼ି ହେଇଗଲାଣି, ସେଥିରେ ଆମେ ଆଡ଼୍ କରିଦେବା, ଜହ୍ନି ଚଟଣିରେ ଆଡ଼୍ କରିଦେବା। ଦେଖନ୍ତୁ, ଜହ୍ନି ଚଟଣିର ଛୁଙ୍କଟା ଆମର କେତେ ସୁନ୍ଦର ଦେଖାଯାଉଛି। ଏମିତି ଜହ୍ନି ଚଟଣିର ଛୁଙ୍କ ଦେଇକି ଖାଆନ୍ତୁ ଚଟଣି କରିକି, ବହୁତ ହିଁ ଭଲ ଲାଗିବ, ଟେଷ୍ଟି ଲାଗିବ। ଛୁଙ୍କ ଭଲ ଭାବରେ ହେଇଯାଇଛି। ଜହ୍ନି ଚଟଣିରେ ଆପଣମାନେ ଛୁଙ୍କ ଦେଇକି ଖାଆନ୍ତୁ, ଅଧିକ ଟେଷ୍ଟି ଲାଗିବ। ଯଦି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛେ, ନମସ୍କାର, ଜୟ ଜଗନ୍ନାଥ।